ମନରେଗା ଯୋଜନାରେ କାର୍ଯ୍ୟ କରି ଶ୍ରମିକମାନେ କେତେବେଳେ ଠକାମୀର ଶିକାର ହେଉଛନ୍ତି ତ ପୁଣି କେତେବେଳେ ଶୋଷଣର ଶିକାର ହୋଇ ଆସୁଥିବା ଭଳି ଅଭିଯୋଗ ବିଭିନ୍ନ ସମୟରେ ହେଉଛି। ଏଭଳି ଅଭିଯୋଗର ପ୍ରମାଣ ଆୟୋଜିତ ସାମାଜିକ ସମୀକ୍ଷା ବୈଠକରେ ଶ୍ରମିକମାନେ କ୍ୟାମେରା ଆଗରେ କହିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବ୍ଲକରେ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ହେଲେ ଏହା କେତେ ସଫଳ ରୂପାୟନ, ଏହାର ନଗ୍ନ ଚିତ୍ର କରଞ୍ଜିଆ ବ୍ଲକରେ ହୋଇଥିବା ବୈଠକରୁ ଅନୁମେୟ।
ମୁଁ ଶରଦ ମହାନ୍ତ ଆଜ୍ଞା, ଆଉ ମୋ ଘର ହେଉଛି ଘୋଡ଼ାହୁଗୁରି। କାଜୁଖେଲିରେ 3 ମାସ କାମ କରି ପଇସା ପାଇନି। ସେ ତ କହୁଛନ୍ତି ବଡ଼ ସେ କରିଦେବେ ଏଙ୍କର ବୋଲି କହୁଛନ୍ତି। ସେଗୁଡ଼ା ତ ଆଜ୍ଞା ପଚାରିନି ନାହିଁ। ଖାଲି କେବଳ ମୋ ସ୍ତ୍ରୀର ସେଇ ଜବ୍ କାର୍ଡ଼ରେ ଆସିଛି ଖାଲି ପାସ ବହିରେ 8 ଦିନ, ଗୋଟେ ସପ୍ତାହ ତ।
ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା କିପରି ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଏହାର ସଠିକ ଭାବରେ କାର୍ଯ୍ୟ ସମ୍ପାଦନ ହେଉଛି କି ନାହିଁ, ତାହା ସିଧାସଳଖ ଲୋକଙ୍କୁ ଜଣାଇବା ପାଇଁ ଏହି ସାମାଜିକ ସମୀକ୍ଷା ବୈଠକ ବା ଜନ ଅଭିଯୋଗ ଶୁଣାଣି। ତେବେ ଜନ ଅଭିଯୋଗ ଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ପଲ୍ଲୀସଭା ଏବଂ ଗ୍ରାମସଭା ମାଧ୍ୟମରେ ନିଜ ଗ୍ରାମରେ ହୋଇଥିବା ପ୍ରକଳ୍ପ କାର୍ଯ୍ୟର ସବିଶେଷ ତଥ୍ୟ ପଞ୍ଚାୟତ ପ୍ରତିନିଧି, ଜଣେ ନୋଡାଲ ଅଫିସର ଏବଂ ଗ୍ରାମର ସାମାଜିକ ସମୀକ୍ଷକ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ଉପସ୍ଥାପନ କରିବା ସହିତ ଜବକାର୍ଡଧାରୀଙ୍କ ଅଭିଯୋଗ ଗ୍ରହଣ କରାଯାଇଥାଏ।
ମୋ ନାଁ ଭଦୁବେଡ଼ାରୁ ମୁଁ, ମୋ ନାମ ଅଗ୍ନି ଦାସ। ଆଉ ଆମେ ଆଜ୍ଞା କାମ କରିଥିଲୁ, ପୋଖରୀରେ ପଙ୍କ ଉଦ୍ଧାର କରିଥିଲୁ, ଆମକୁ ପଇସା ମିଳିଲା ନାହିଁ। ଆଉ ସେଇପାଇଁ ଆମେ ଅଭିଯୋଗ କରତେ ଆସିଥିଲୁ। ହଁ, ସେମାନେ କହିଲେ, ଆମେ କହିଲୁ କ'ଣ, ସେମାନେ ଗୋଟେ ଦସ୍ତଖତ ଲେଖିକି ଆମକୁ ଦିଅ, ଆମେ ତାପରେ ଉପାୟ କରମୁ ଜହଲେ ବୋଲିଲେ। ପୂର୍ବରୁ ଜଣେଇଥିଲୁ ଆମର ଗାଁର ମେମ୍ବରକୁ, ସରପଞ୍ଚକୁ, ଆଉ କରଞ୍ଜିଆରୁ ଜିଆଇ ଯାଇଥିଲେ ଆମ ଗାଁକୁ, ସେମାନଙ୍କୁ ଜଣେଇଥିଲୁ।
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପଞ୍ଚାୟତରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ ପ୍ରକଳ୍ପ ମଞ୍ଜୁରୀ ଏବଂ ଜବ୍ କାର୍ଡଧାରୀଙ୍କୁ ଠିକ୍ ଭାବରେ ମଜୁରୀ ପ୍ରଦାନ କରାଯାଉଛି କି ନାହିଁ, ଏପରି ବହୁ ଦିଗକୁ ନେଇ ଜନଶୁଣାଣି ହେବା କଥା। କିନ୍ତୁ ଏହାର ଘୋର ବ୍ୟତିକ୍ରମ ଏଠାରେ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମନରେଗା ଯୋଜନାରେ କାର୍ଯ୍ୟ କରି ମଧ୍ୟ ଦୀର୍ଘ ସମୟ ବିତିଯାଇଥିଲେ ସୁଦ୍ଧା ମଜୁରୀ ନ ପାଇ ନିରୀହ ଶ୍ରମିକମାନେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଅଭିଯୋଗ କଲେ ପ୍ରତିଶ୍ରୁତି ମିଳେ, କିନ୍ତୁ ସମାଧାନ ମିଳୁନଥିବା ଅଭିଯୋଗ କରି କହିଛନ୍ତି ଠକାମିର ଶିକାର ଶ୍ରମିକମାନେ।
ମୁଁ Chandra Kumar Shyamendu Das, MGNREGA public hearing committee member.
ଆଜି ଯୋଉ ଜନସମୀକ୍ଷା ବୈଠକ ହେଇଥିଲା, ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଲା, 2 ମାସ ତଳେ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସାମାଜିକ ସମୀକ୍ଷା ବୈଠକ ହେଇଥିଲା, ସେ ସାମାଜିକ ସମୀକ୍ଷା ବୈଠକ ଉପଯୁକ୍ତ ଭାବରେ ନ ହୋଇ ଏବଂ ଯେଉଁ ଯେଉଁ ଡକୁମେଣ୍ଟ ସାମାଜିକ ସମୀକ୍ଷା ବୈଠକରେ ଦେବା କଥା, ସେ ବୈଠକରେ ସମସ୍ତ ଡକୁମେଣ୍ଟ ଦେଲେ ନାହିଁ। ସାମାଜିକ ସମୀକ୍ଷା ଗୋଟେ ଫଲ୍ସ କରି ଏଇ ଯେଉଁ ପବ୍ଲିକ ହିୟରିଂ କମିଟି ମିଟିଂ ହେଲା, ବିଶେଷ କରି line department, horticulture, soil conservation, forest department crore crore ଟଙ୍କା ଯେଉଁ ହରଲୁଟ କରୁଛନ୍ତି, ସେ ହରଲୁଟରେ ଆଜି ଯେଉଁମାନେ ଲେବର ମାନେ ପଇସା ପାଇନି, ପବ୍ଲିକ ହିୟରିଂ କମିଟିରେ ଅଭିଯୋଗ କରିଛନ୍ତି, ତାକୁ ପ୍ରୋସିଡିଂ କରିକି ଜିଲ୍ଲା ସ୍ତର କମିଟିକୁ ତାକୁ ପଠାଇବା ପାଇଁ ଏ ମିଟିଂ ହେଇଥିଲା।
ଆଉ ଗୋଟେ ଦେଖାଦେଇଥିଲା ଯେ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟଠୁ ଏମାନେ ମଜୁରୀ ପ୍ରଦାନ କମ କରିଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଜଣେ ଆପଣ ଶୁଣିଛି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ମଜୁରୀ କମ କରୁଛନ୍ତି। ଆମ ଯେଉଁ ୱାଡି plantation, horticulture, soil conservation, horticulture, ଯେଉଁ ଗ୍ରାମ ସାଥୀ ଯେଉଁମାନଙ୍କୁ ନେଇକି ସବୁ ପ୍ଲାଣ୍ଟେସନ କରିଛନ୍ତି, 233 ଟଙ୍କା 50 ତାଙ୍କ ମଜୁରୀ ବାବଦ ସେତିକି ଟଙ୍କା ନ ଦେଇକି 156 ଟଙ୍କା ମଜୁରୀ ଦେଇଛନ୍ତି, ଯେଉଁଟାକି ମଜୁରୀ ୱେଜେସ୍, ମଜୁରୀ ନିର୍ଦ୍ଧାରଣ ଆଇନ ଉଲ୍ଲଂଘନ କରି ତାଙ୍କ ବିରୁଦ୍ଧରେ ପବ୍ଲିକ ହିୟରିଂ କମିଟି ତରଫରୁ 1936 ମାନେ ପାଉଣା ଆଇନ ଅନୁସାରେ କେସ୍ କରିବା କଥା।
ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆ ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତର କୌଣସି ଗ୍ରାମରେ ପଲ୍ଲୀସଭା ହୋଇନଥିବା ଅଭିଯୋଗ କରି କହିଛନ୍ତି ସାମାଜିକ କର୍ମୀ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ। ତେବେ ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠମଣ୍ଡନ କରିଥିଲେ ବି କିଛି ଅସାଧୁ କର୍ମଚାରୀଙ୍କ ନୀଚ ମାନସିକତା କାରଣରୁ ଲୋକେ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ବହୁ ସମୟରେ ଦେଖିବାକୁ ମିଳିଛି।
ପ୍ରତ୍ୟେକ ଗ୍ରାମସଭା, ପଲ୍ଲୀସଭା ମାନଙ୍କରେ ପେଡ୍ ମାଷ୍ଟରରୋଲ ଆଣି ତାର ସମୀକ୍ଷା କରିବା କଥା। ହେଲେ କୌଣସି ବି ବୈଠକରେ ଏହା ଉପସ୍ଥାନ ନ କରିବା କାରଣରୁ ଶହ ଶହ କୋଟି ଟଙ୍କାର ଘୋଟାଲା ହେଉଥିବା ପରିଲକ୍ଷିତ ହୋଇଛି। ପ୍ରତ୍ୟେକ ଗ୍ରାମରେ ହୋଇଥିବା ପ୍ରକଳ୍ପ ସମ୍ପର୍କରେ ଲୋକେ କିଛି ବି ଜାଣିପାରୁନଥିବା ପରିତାପର ବିଷୟ। ସେହିପରି ବିଭିନ୍ନ ବିଭାଗରେ ବହୁ ଜବ୍ କାର୍ଡଧାରୀ ବର୍ଷ ବର୍ଷ ଧରି ମଜୁରୀ ଟଙ୍କା ପାଇନଥିବା ବେଳେ ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କୁହନ୍ତି ହତାଶ ଶ୍ରମିକମାନେ। ତେବେ ଏ ସମ୍ପର୍କରେ ଆଜି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବହୁ ଜବ୍ କାର୍ଡଧାରୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦିନକୁ ଦିନ ବଢି ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ତାଙ୍କର ପ୍ରାପ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରିବା ସହିତ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା।
ମୁଁ ବିଡିଓ କରଞ୍ଜିଆ ଶିବାଶିଷ ବରାଳ। ଆଜିର ସାମାଜିକ ସମୀକ୍ଷା ଯେଉଁ ହେଇଥିଲା ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର, ଏଇଟା ଆମର ବାଇଆନୁଆଲ ବୈଠକ ଏଇଟା। ତ ଏଥିରେ ଆମର ବିଭିନ୍ନ ଗ୍ରାମ ପଞ୍ଚାୟତ ଲେଭେଲରେ ଏବଂ ଭିଲେଜ ଲେଭେଲରେ ଯେଉଁ ସୋସିଆଲ ଅଡିଟ୍ ହେଇଥିଲା, ତାର ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟଟା ଆଜି ବ୍ଲକ ସ୍ତରରେ ଆଜି ଅନୁଧ୍ୟାନ କରାଗଲା। ଆଉ ମାନ୍ୟବର ଉପଜିଲ୍ଲାପାଳ ତାର ସେଇ ସଭାର ଆଜି ଅଧ୍ୟକ୍ଷତା କଲେ। ଆଉ ଯାହା ସବୁ ଆପତ୍ତି ଅଭିଯୋଗ ଆସିଥିଲା, ସେଗୁଡ଼ାକର କେମିତି ପ୍ରତିକାର କରାଯାଇପାରିବ ସେ ବାବଦରେ ଆମେ ନିଷ୍ପତ୍ତି ନେବୁ। ସେ ବାବଦରେ ଯାହା ବି ଆସିଛି ଅଭିଯୋଗ, ସେଟାକୁ ଆମେ ଆଜି ତାର ଆମେ ତାକୁ ଆମେ ଦେଖିବୁ ଯେ ପ୍ରକୃତରେ ସେମିତି କିଛି ହେଇଛି କି ନାହିଁ। ଯଦି ପ୍ରକୃତରେ ନିର୍ଦ୍ଦିଷ୍ଟ ପ୍ରୋସିଜିଓର ଫଲୋ ନ କରାଯାଇଥିବ, ତାହେଲେ ଆମେ ତାପରେ ସମୀକ୍ଷା ବୈଠକରେ ସେ ବାବଦରେ ତ ବିଶେଷ ଆଲୋଚନା ହେଇନି। ଯାହା ଆଜି ଆମ ସୋସିଆଲ ଅଡିଟରେ ଥିଲା, ମାନେ ଗ୍ରାମ ପଞ୍ଚାୟତ ଲେଭେଲରୁ ଯାହା ଯାହା ସବୁ ଆପତ୍ତି ଅଭିଯୋଗ ଆସିଲା, ସେଗୁଡ଼ା ଉପରେ ବିଶେଷ କରି ଆମର ଆଜି ଆଲୋଚନା ହେଲା, ତାର ପ୍ରତିକାର କେମିତି ହେଇପାରିବ। ଆଜିକା ଡେଟ୍ରେ ଆମର ମୁଖ୍ୟତଃ ବିଷୟବସ୍ତୁ ଏଇଆ ଥିଲା ଯେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଆଗରୁ ଯାହା ଆମର ସୋସିଆଲ ଅଡିଟ୍ ସବୁ ହେଇକି ତାର ଯାହା ଆସିଛି ଆପତ୍ତି ଅଭିଯୋଗ, ସେଇଗୁଡ଼ା ଉପରେ ହିଁ ଆଜି ପ୍ରାଇମାରିଲି ଆମର ଆଲୋଚନା କରାଗଲା। ତାପରେ କେମିତି ପ୍ରତିକାର ନିଆଯାଇପାରିବ। ଆମେ ସମୀକ୍ଷା ବୈଠକ ଆମର ଯାହା ନିର୍ଦ୍ଦେଶ ଆସିଥିଲା ଆମକୁ, ଯୋଉ ପର୍ଯ୍ୟାୟକ୍ରମେ ହେବା କଥା ଯେ ପ୍ରଥମେ ଗ୍ରାମ ପଞ୍ଚାୟତ ଲେଭେଲରେ ହବ ଏବଂ ତାପରେ ଆଜି ବ୍ଲକ ସ୍ତରରେ ହେଇଛି, ସେଇ ପର୍ଯ୍ୟାୟରେ ଏଇଟା ହେଇଛି। ଯଦି କିଛି ଆପତ୍ତି ଅଭିଯୋଗ ଅଛି, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ସତରେ ସେମିତି କିଛି ବାହାରିଲା ଫାଇଣ୍ଡିଙ୍ଗସ୍, ଆମେ ତାପରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆସନ୍ତୁ ଦେଖିବା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅଧୀନ ଶୀର୍ଷାପାଳ ପ୍ରାଥମିକ ବିଦ୍ୟାଳୟର ହାଲ। ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢା। ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଆଉ ଏହା ହେଉଛି ଶିକ୍ଷା ଅଧିକାର ଆଇନର ନଗ୍ନ ଉଦାହରଣ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢନ୍ତି। ଦୀର୍ଘ 15 ବର୍ଷ ଧରି ଏଭଳି ଚାଳିଆରେ ଚାଲିଛି ସ୍କୁଲ। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି କଥା ନ କହିବା ଭଲ। ତଥାପି ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କ ବହିବସ୍ତାନି ଭିଜି ଯାଉଥିବା ବେଳେ ସ୍କୁଲ ମଧ୍ୟ ଛୁଟି ହୋଇଯାଏ। କହିବାକୁ ଗଲେ ବର୍ଷା ଦିନେ ପ୍ରାୟତଃ ଏହି ସ୍କୁଲଟି ବନ୍ଦ ହୋଇଯାଏ। ଖରାଦିନରେ ମଧ୍ୟ ସମାନ ଅବସ୍ଥା। ଏପରିକି କଳାପଟା ଲଗାଇବାକୁ ମଧ୍ୟ କାନ୍ଥଟେ ନାହିଁ। ବିନା କଳାପଟାରେ ପାଠ ପଢନ୍ତି ଛାତ୍ରଛାତ୍ରୀ। କେବଳ ଯେ ସ୍କୁଲ ଘର ସମସ୍ୟା ତାହା ନୁହେଁ, ମଧ୍ୟାହ୍ନ ଭୋଜନକୁ ଦେଖିଲେ ଜାଣିବେ କିଭଳି ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। କେବଳ ଭାତ ସାଙ୍ଗକୁ ପାଣିଆ ଡାଲି।
ମୋ ନାଁ ଚାନ୍ଦିନୀ ମାର୍ଣ୍ଡି।
କେମିତି ପଢୁଛ ଏଠି ଚାଳିଆ ଘରେ? କେତେ ଅସୁବିଧା
ଆମେ ବଢ଼ିଆ ବଢ଼ିଆ ପଡ଼େ। ବର୍ଷା ହେଲେ ଆମେ ବହୁତ କଷ୍ଟରେ ପଡ଼ୁ।
କେମିତି ବର୍ଷା ହେଲେ କେମିତି ପଢୁଛ, କେମିତି ପାଠ ପଢୁଛ, କେତେ ହେଉଛି, କେମିତି ଖାଉଛ?
ବର୍ଷା ହେଲେ ଆମେ ଗୋଟେ ପାଖରେ ବସି ବସି ପଡ଼ୁ। ଆଉ ଯେତେବେଳେ ଖାଇବା ବେଳେ ବର୍ଷା ହୁଏ, କେ କୁଆଡ଼େ ବର୍ଷା ହୁଏନି, ସେ କୁଆଡ଼େ ଆମେ ଖାଉ। ଆଉ ପାଣି ବୁଡ଼ି ଇଆଡ଼େ ଝୁଣ୍ଟା ମାରି ଆସେ।
ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ। ଏପରିକି ଯେଉଁଠି ପଢ଼ାଯାଏ ପାଠ, ସେଇଠି ବସି ଖାଇବାକୁ ପଡ଼େ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲ ଶିକ୍ଷକ ସ୍କୁଲ ଗୃହ ନଥିବାରୁ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି ବୋଲି କହିବା ସହିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି ବୋଲି କହିଛନ୍ତି। ମାତ୍ର ସ୍କୁଲର ନିଜସ୍ୱ ଜମି ତଥା ଆଖପାଖ ସରକାରୀ ଜମି ନଥିବାରୁ ଏବଂ ଆଦିବାସୀଙ୍କ ଦାନ ଜମିରେ ସ୍କୁଲ ଗୃହ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଯଦି ସେ ଗଭର୍ଣ୍ଣମେଣ୍ଟକୁ ଜାଗାଟା ଟ୍ରାନ୍ସଫର କରିଦେବ, ତାଙ୍କ କମିଟି କରିଦେବ, ଆମେ ଇମିଡ଼ିଏଟ୍ ତା ପାଇଁ ଘରର ବ୍ୟବସ୍ଥା କରିପାରିବୁ। ଜାଗାକୁ ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ଏଜୁକେସନ ଡିପାର୍ଟମେଣ୍ଟ, ବା ସେ ଜାଗାକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ସେମାନେ ସହମତ ହେବେ ଯେ ଏ ଜାଗା ଛାଡ଼ିକି ଆମେ ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ଦେବ ସ୍କୁଲ କରିବା ପାଇଁ, ସେ ସହମତ ହେବେ, ଆମେ ଗଭର୍ଣ୍ଣମେଣ୍ଟ ଜାଗା ପାଇଁ ବ୍ୟବସ୍ଥା କରିବୁ ଏବଂ ଫର୍ଦର ବିଲ୍ଡିଂ ଫିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ ମଧ୍ୟ ଇମିଡ଼ିଏଟ୍ ପଦକ୍ଷେପ ନେଇପାରିବୁ। ଆଉ ଜାଗା ହ୍ୟାଣ୍ଡ ଓଭର ନକଲେ କିଛି କରିବା ଭଳିଆ ମୋ ପାଖରେ କିଛି ଆନ୍ସର ନାହିଁ ଆଜ୍ଞା।
ଫଳରେ ସ୍କୁଲଟିକୁ ବନ୍ଦ କରିବା ସହ ପାଖରେ ଥିବା ଅନ୍ୟ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯିବାର ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଭଳି ଆଇନ ପ୍ରଣୟନ ହେଉଥିଲେ ମଧ୍ୟ ଏହା କେତେଦୂର କାର୍ଯ୍ୟକାରୀ ହେଉଛି?
ମୁଁ ଶଙ୍କର ବେହେରା, ଜୁନିୟର ଟିଚର ଭାବରେ କାର୍ଯ୍ୟ କରୁଛି।
ସ୍କୁଲ କିଭଳି ଭାବେ ପାଠ ପଢୁଛନ୍ତି ପିଲାମାନେ, କୋଉଠି ବସି ପାଠ ପଢୁଛନ୍ତି, କଣ ପରିସ୍ଥିତି ରହୁଛି?
ଏଇ ତ ଦେଖୁଛନ୍ତି ଆମର ଏଇ ଚାଳିଆ ଘର, ତ ଏଠାରେ ସେଇ ଜାଗାର ଅସୁବିଧା ହେତୁ ଘର ହେଇପାରୁନି। ଆଉ ବର୍ଷା ପବନ ଏକା ହେଲେ ଆମେ ଛୁଆମାନଙ୍କୁ ବସ୍ତାନି ଗୋଟେଇବା ପାଇଁ କହୁ, କହିବେ ବସ୍ତାନି ଗୋଟେ ଜାଗାରେ ଗୋଟେଇକି ବସିବା ଗୋଟେ ଜାଗାରେ ବସିଥାଉ। ଆଉ ସେଇ ସମୟରେ ପାଠପଢ଼ାଟାର ବ୍ୟାଘାତ ସୃଷ୍ଟି ହୁଏ। ଆଉ ତ ପାଠପଢ଼ା ଚାଲିଛି। ଆଉ
ରୋଷେଇ କୋଉଠି ହଉଛି, କିଭଳି?
ରୋଷେଇ ସାମ୍ନା ଆମର ଯେଉଁଠି ପାଠ ପଢୁଛନ୍ତି ଛୁଆମାନେ ସେଇଠି ବି ରୋଷେଇ ବି ହୁଏ। ଆଉ ତଳେ ସେମିତି ଘର ବି କରିବା ସମ୍ଭବ ନୁହେଁ, ତ ଘର କରିବା ପାଇଁ ଅର୍ଥ ଦରକାର, ତ ସେଇ ଜିନିଷଟା ଅସୁବିଧା। ଆଉ
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସମନ୍ୱିତ ଶିଶୁ ବିକାଶ ବିଭାଗ କେଳେଙ୍କାରୀ, ଅଙ୍ଗନବାଡି ସଂଘ ପକ୍ଷରୁ ସମାଜ ମଙ୍ଗଳ ଅଧିକାରିଣୀଙ୍କ ହସ୍ତକ୍ଷେପ ଦାବି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ବ୍ୟାପକ ଘୋଟାଲା ହେଉଥିବା ଅଭିଯୋଗ ହେଉଛି। ତେବେ ଦୀର୍ଘ 4 ମାସ ଧରି ବିଭିନ୍ନ ତଥ୍ୟ ସହିତ ଅଭିଯୋଗ କଲେ ସୁଦ୍ଧା ଜିଲ୍ଲା କୌଣସି ସୁଫଳ ମିଳୁନାହିଁ। ବେଗୁନିଆପଡ଼ା ବ୍ଲକର ବିଜୁ ସାମୁଖ୍ୟ ଅଙ୍ଗନବାଡି ସଂଘ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରିବା ସହ ଶନିବାର ଛତ୍ରପୁର ସ୍ଥିତ ସମାଜ ମଙ୍ଗଳ ଅଧିକାରିଣୀଙ୍କ ନିକଟରେ ଫେରାଦ ହୋଇଛନ୍ତି 60ରୁ ଅଧିକ କର୍ମୀ। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବେଆଇନ ଅର୍ଥ ହରିଲୁଟ, କର୍ମୀମାନଙ୍କଠାରୁ ଚାନ୍ଦା ଆଦାୟ ଏବଂ ଚାନ୍ଦା ଆଦାୟକୁ ବିରୋଧ କଲେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିବା, ଆବଶ୍ୟକ ସମୟରେ ଛୁଟି ଦରଖାସ୍ତ ଗ୍ରହଣ ନ କରିବା, ଗରମ ରନ୍ଧା ଖାଦ୍ୟ ବିଲ୍ କରିବାକୁ ଲାଞ୍ଚ ମଗାଯାଉଥିବା ଏବଂ ପ୍ରତ୍ୟେକ କାମରେ ଶତକଡ଼ା 10 ଭାଗ ପିସି ଆଦାୟ କରାଯାଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ।
ମୁଁ ଅଙ୍ଗନବାଡି କର୍ମୀ ଦେବଯାନୀ ଦାସ।
ହୁଁ। କଣ ପାଇଁ ଆସିଥିଲେ ଆଜି ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ? କଣ ପାଇଁ ଆସିଥିଲେ?
ଆମ ସିଡିପିଓଙ୍କର ଅରାଜକତା ଉପରେ ଲିଖିତ ଆକାରରେ ଅଭିଯୋଗ ଦେବା ପାଇଁ।
ବଡ କୁହ। ହଁ, କଣ କଣ ଅରାଜକତା ହଉଛି?
ଅରାଜକତା, ଖରା ଛୁଟି କର, ଏସ୍ଏଚଜିର ଶିବିର ବାବଦୀୟ ଟଙ୍କା ନେଇଯାଇଛନ୍ତି, ଯୋଉଗୁଡାକୁ ରିଟର୍ନ କର ମାନେ କରୁନାହାନ୍ତି।
ହୁଁ।
ତା ଉପରେ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ଦେବା ପାଇଁ ଆସିଥିଲୁ। ଆଉ
ଆଚ୍ଛା, କଣ କହିଲେ ଡିଏସଡବ୍ଲ୍ୟୁ?
ସିଏ ବୁଝିବେ ବୋଲି କହିଛନ୍ତି। ଆହୁରି 4 ତାରିଖରେ ଷ୍ଟ୍ରାଇକ୍ AITUC ଯାଇଥିଲେ।
ହୁଁ ହୁଁ
ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଅଛୁ, କିନ୍ତୁ ସେ କହୁଛନ୍ତି 4 ତାରିଖଟା ସବୁ ଛୁଟି କାଟ। ଆମେ ଦେଇ ସାରିଥିଲୁ ଆମର ଯେ ଆମେ ଯିବୁନି ଷ୍ଟ୍ରାଇକକୁ, ତଥାପି ସେ ଆମକୁ କହୁଛନ୍ତି ଯେ ସେଇଦିନଟା ଛୁଟି କାଟ।
ହୁଁ। ଆଚ୍ଛା, ଏ ଦୁର୍ନୀତି ସମ୍ପର୍କରେ ଯେତେବେଳେ ଅଭିଯୋଗ କଲେ, ବର୍ତ୍ତମାନ ସମାଜ ମଙ୍ଗଳ ଅଧିକାରିଣୀ କଣ କହୁଛନ୍ତି, କଣ କରିବେ?
କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି, ତଦନ୍ତ ହବ କହିଛନ୍ତି, କଣ କରିବେ କେଜାଣି।
ଆଚ୍ଛା, ହଉ।
ଅଭିଯୋଗର ତଦନ୍ତ କରି ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ପଚାରିବାରୁ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜେପି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଏବଂ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ସ୍ୱାସ୍ଥ୍ୟ ବୀମାକୁ ନେଇ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ସୃଷ୍ଟି କରିଛି, ଯାହା ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି ଜନସଚେତନତା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ତେବେ ବିଜେପି ନେତୃତ୍ୱରେ ପରିଚାଳିତ ଭାରତ ସରକାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରିଆସୁଥିବା ବେଳେ ଦଳୀୟ ନେତାମାନେ ବିଭିନ୍ନ ଆଳରେ ଦଳର ନିଷ୍ପତ୍ତି ସପକ୍ଷରେ ଯୁକ୍ତି ଉପସ୍ଥାପନ କରି ଜନମତକୁ ବିଭ୍ରାନ୍ତ କରୁଥିବା ବେଳେ ଏ କ୍ଷେତ୍ରରେ ତାର ବ୍ୟତିକ୍ରମ କାହିଁକି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି।
ପ୍ରଥମତଃ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏତିକ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଯେ ଏଇ ଭାରତବାସୀଙ୍କର ଯେଉଁ ଚିନ୍ତାଧାରା ନେଇଛନ୍ତି ତଥା ଏ ଓଡ଼ିଆବାସୀଙ୍କ ପାଇଁ, ଏ ଗରିବ ଓଡ଼ିଆ ଲୋକଙ୍କ ପାଇଁ ଏଇ ଆୟୁଷ୍ମାନ ଯୋଜନା ବାବଦରେ ଯେଉଁ ଚିନ୍ତା କରିଛନ୍ତି, ସେଥିରେ ପୁନର୍ବାର ମଧ୍ୟ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଯୁବ ମୋର୍ଚ୍ଚା ହିସାବରେ ତାଙ୍କୁ ତାଙ୍କର ବାଣୀକୁ ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ଆମ ରାଜ୍ୟର ପୁରପଲ୍ଲୀରେ ଥିବା, ସହରରେ ଥିବା ସମସ୍ତ ଜାଗାରେ ଯେଉଁ ଓଡ଼ିଆ ପୁଅମାନେ ଯାଇ ଆଜି ବେସରକାରୀ ଜାଗାରେ ସେମାନେ ତାଙ୍କର ରୋଜଗାର କର୍ମକ୍ଷେତ୍ରରେ ରହୁଛନ୍ତି, ସେମାନଙ୍କ ବାବଦରେ ଯେଉଁ ଆଜି ସେ ଏତେ ସୁଚିନ୍ତିତରେ ଅଛନ୍ତି, ସେମାନେ କେମିତି ନିଜ ରାଜ୍ୟରେ ବା ରାଜ୍ୟ ବାହାରେ ସେମାନେ ଉପକୃତ ହେବେ ଆୟୁଷ୍ମାନ ଯୋଜନାରେ, ସେ କଥାକୁ ଭାବିଲେ ବହୁତ ବଡ଼ କଥା।
2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଜନମତ ନିଜ ପକ୍ଷକୁ ନେବା ପାଇଁ ଚତୁରତାର ସହିତ ଉଦ୍ୟମ ଆରମ୍ଭ କରିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଉଭୟ ଯୋଜନା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବେଳେ ଓଡ଼ିଶା ସରକାର ନିଜସ୍ୱ ଉଦ୍ୟମରେ ଏଭଳି ଏକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଥିବାରୁ ପ୍ରଶଂସା କରିବା ବଦଳରେ ନିଜ ଯୋଜନା ସପକ୍ଷରେ ଜନସଚେତନତା ସୃଷ୍ଟି କରିବା ପାଇଁ ପଥପ୍ରାନ୍ତ ସଭା କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମନୋଭାବକୁ ସ୍ପଷ୍ଟ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି।
ଆଜି ବଡ଼ସାହି ନିର୍ବାଚନ ମଣ୍ଡଳର ବଡ଼ସାହି ମଣ୍ଡଳ ଏବଂ କେରକ ମଣ୍ଡଳର କୋଣ ଅନୁକୋଣରେ ପ୍ରଚାର ପତ୍ର ମାଧ୍ୟମରେ, ମାଇକ୍ ମାଧ୍ୟମରେ ଭାରତ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା କୋଣ ଅନୁକୋଣରେ ପ୍ରଚାର ପ୍ରସାର ଚାଲିଛି। ପଦଯାତ୍ରା, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଚାଲିଛି, ଦସ୍ତଖତ ଅଭିଯାନ ଚାଲିଛି। ମୋ ସହିତ ଯୁବ ମୋର୍ଚ୍ଚା ଦୀପକ ବାରିକ ଅଛନ୍ତି, ଅନ୍ୟାନ୍ୟ ସାଙ୍ଗସାଥି ସମସ୍ତେ ଅଛନ୍ତି। ଏବଂ ଏହାର ଆଭିମୁଖ୍ୟ ହେଉଛି ଆୟୁଷ୍ମାନ ଭାରତ ଯୋଜନାର ଆଭିମୁଖ୍ୟ ଯେ ଗମ୍ଭୀର ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବା ଦେଶର ପ୍ରତ୍ୟେକ ଲୋକ ମାଗଣା ସ୍ୱାସ୍ଥ୍ୟ ସେବା 5 ଲକ୍ଷ ଟଙ୍କା ପାଇବା ପାଇଁ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ସେଇଟା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଏଥିରେ ସବୁ।
ତେବେ ବଡ଼ସାହି ବିଜେପି ପକ୍ଷରୁ ଯାମିନୀକାନ୍ତ ନାୟକ, ମାନସ ରଞ୍ଜନ ବେହେରା, ଅର୍ଜୁନ ଦଳେଇ, ସନାତନ ବିଜୁଳି, ବୃନ୍ଦାବନ ଦାସ ଏବଂ ଦୀପକ କୁମାର ବାରିକ ପ୍ରମୁଖ ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମଦ ଚାଲାଣ ବେଳେ 3 ମହିଳା ଗିରଫ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଦେଶୀ ଓ ବିଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ଯର ଖୁଲମଖୁଲା ବିକ୍ରି। ସେହିପରି କରଞ୍ଜିଆ ଅଞ୍ଚଳରେ ମଦର ବନ୍ୟା। ଦେଶିବିଦେଶୀ ମଦର ଚୋରା ଚାଲାଣ ସହିତ ବୃଦ୍ଧି ପାଉଛି ବେଆଇନ ଚୋରା କାରବାର। ଏବେ ଏହା କୁଟୀର ଶିଳ୍ପରେ ପରିଣତ ହୋଇଛି। ରୋକିବା ଦିଗରେ ନାହିଁ କାହାର ନଜର। ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ତେବେ ନିକଟରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏହାର ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ କରିବା ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ନାଲି ଆଖି ଦେଖାଇ ଧମକ ଦେଇଥିବା ଅଭିଯୋଗ ସ୍ଥାନୀୟ ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଭରସା ତୁଟାଇ ଦେଇଥିବା ଆଲୋଚନା ହେଉଛି। ପ୍ରଶାସନ ଚୋରା ମଦ ବେପାରୀଙ୍କ ସୁରକ୍ଷା ଯୋଗାଇବା ସାଙ୍ଗକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ପଛରେ କୋଉ ସ୍ୱାର୍ଥ ରହିଛି ବୋଲି ଖୋଲାଖୋଲି ଆଲୋଚନା ହେଉଛି। ତେବେ କିଛିଦିନ ହେବ ଜିଲ୍ଲାରେ ବିଭିନ୍ନ ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମମାନଙ୍କରେ ମଦ ବିରୋଧୀ ଆନ୍ଦୋଳନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା କରାଯାଉଥିବାରୁ ଏବେ ନିଦରୁ ଉଠି ବିଭାଗ ତତ୍ପରତା ଦେଖାଉଥିବା ପରିଲକ୍ଷିତ ହୋଇଛି। କରଞ୍ଜିଆ ଅଞ୍ଚଳର ତିନି ମହିଳା ଗିରଫ। ଚୋରା ମଦ କାରବାରରେ ସମ୍ପୃକ୍ତ ରହିଥିବା ବେଳେ ଆଜି ଦିନ 11 ଘଟିକା ସମୟରେ ତିନି ଜଣ ମହିଳା ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଗୋପାଳପୁର ଅଞ୍ଚଳରୁ ଚାରିଗୋଟି ଏୟାର ବ୍ୟାଗ ମାଧ୍ୟମରେ 60 ଲିଟର ଦେଶୀ ମହୁଲି ମଦ କରଞ୍ଜିଆ ଥାନା ଅନ୍ତର୍ଗତ ସାପ୍ତାହିକ ହାଟକୁ ଚୋରା ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଗଲେଇ ଛକ ନିକଟରେ ଚୋରା ଚାଲାଣକାରୀ ତିନି ମହିଳାକୁ ଅବକାରୀ ବିଭାଗ କର୍ମଚାରୀ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଗିରଫ କରି ମହିଳା ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କରଞ୍ଜିଆ ସହରରେ ବିଭିନ୍ନ ଗଳିକନ୍ଦିରେ ପ୍ରଚୁର ଦେଶୀ ବିଦେଶୀ ମଦ ବିକ୍ରି ହେଉଥିଲେ ମଧ୍ୟ ଏପରି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଧରି ବିଭାଗ ବାହାବା ନେବାକୁ ଚତୁରତାର ସହ ଉଦ୍ୟମ କରି ବଡ଼ ବଡ଼ ମାଫିଆଙ୍କୁ ଛାଡ଼ି ଦେଉଥିବା ଭଳି ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଯଦି ପ୍ରକୃତରେ ବିଭାଗ ମଦ ମାଫିଆଙ୍କୁ ଧରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଜାଗାରେ ଚଢ଼ାଉ କରି ଚୋରା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବୁଦ୍ଧିଜୀବୀ ମହଲ ଦାବି କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।